ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଟଙ୍କା ଲେନଦେନକୁ ନେଇ ମହିଳାଙ୍କୁ ବିଚ୍ ରାସ୍ତାରେ ହାତୁଡ଼ିରେ ଛେଚି ମାରିଦେଲା ଅଭିଯୁକ୍ତ। ବାରିପଦାଠାରେ ଦୁର୍ନୀତି ନିବାରଣ ଆଲୋଚନା ଚକ୍ର ଏବଂ ସଚେତନତା ରାଲି ଅନୁଷ୍ଠିତ। ନିମାପଡ଼ା କଲେଜ ମହିଳା ହଷ୍ଟେଲରେ ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ। ଗୋଚର ଜମିରେ ଗୋଶାଳା କରିବା ପାଇଁ ଚିଲିକା ତହସିଲ ସମ୍ମୁଖରେ ଶତାଧିକ ଲୋକଙ୍କର ଧାରଣା। ଟଙ୍କା ଲେନଦେନକୁ ନେଇ ମହିଳାଙ୍କୁ ବିଚ୍ ରାସ୍ତାରେ ହାତୁଡ଼ିରେ ଛେଚି ମାରିଦେଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ ପ୍ରଥମେ ମହିଳାଙ୍କୁ ଭଲ ପାଉଥିଲେ। ଟଙ୍କା ଧାର ନେଇ ଫେରସ୍ତ ନ କରିବାରୁ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ବିବାଦ ଏତେ ଉଗ୍ରରୂପ ନେଲା ଯେ ମହିଳାଙ୍କୁ ବିଚ୍ ରାସ୍ତାରେ ହାତୁଡ଼ିରେ ଛେଚି ମାରିଦେଲେ ଅଭିଯୁକ୍ତ। ବିଚ୍ ରାସ୍ତାରେ ମହିଳାଙ୍କୁ ଆକ୍ରମଣ କରିବା ଘଟଣାର ପର୍ଦ୍ଦାଫାଶ କରିଛି କପ୍ତିପଦା ପୋଲିସ। ଟଙ୍କା ଲେନଦେନକୁ ନେଇ ଉକ୍ତ ମହିଳାଙ୍କୁ ହତ୍ୟା କରାଯାଇଛି। ତେବେ ଅଭିଯୁକ୍ତ ପୁରା ଘଟଣା ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଛି। ଅଭିଯୁକ୍ତ ଜଣକ ହେଲେ ସୁପ୍ରିମ ମହାରଣା। ଅଭିଯୁକ୍ତ ସୁପ୍ରିମ ଏବଂ ମୃତା ମହିଳା ପଦ୍ମିନୀ ପ୍ରଧାନଙ୍କ ମଧ୍ୟରେ ଥିଲା ପରକୀୟା ପ୍ରୀତି। ଏହି ସମ୍ପର୍କ ଆଧାରରେ ଉଭୟଙ୍କ ମଧ୍ୟରେ କିଛି ଟଙ୍କା ଲେନଦେନ କାରବାର ମଧ୍ୟ ହୋଇଥିଲା। ଟଙ୍କା ନେଇ ଟଙ୍କା ଫେରସ୍ତ କରିନଥିଲେ ପଦ୍ମିନୀ। ଗତ ମଙ୍ଗଳବାର ଦିନ ପଦ୍ମିନୀ ଜୁନପାଳ ଛକ ନିକଟରେ ବସ୍ରୁ ଓହ୍ଲାଇ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ଅଭିଯୁକ୍ତ ସୁପ୍ରିମ ପଦ୍ମିନୀଙ୍କୁ ଅଟକାଇ ଟଙ୍କା ମାଗିଥିଲା। ଟଙ୍କା ନ ଦେବାରୁ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ସୁପ୍ରିମ ଏକ ହାତୁଡ଼ିରେ ପଦ୍ମିନୀଙ୍କ ମୁଣ୍ଡକୁ ମାରିଦେଇଥିଲା, ଯାହାଫଳରେ ପଦ୍ମିନୀ ଗୁରୁତର ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପଦ୍ମିନୀଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତ ସୁପ୍ରିମକୁ ଜୁନପାଳ ଗ୍ରାମରୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହାତୁଡ଼ିକୁ ଜବତ କରିଛି।
ଗତ 1 ତାରିଖ ଦିନ 11ଟାରୁ 11:30 ଭିତରେ ଗୋଟେ ଖବର ଆସିଲା ଯେ ବଡ଼ଜୁନପାଳ, ଯେଉଁଟା କପ୍ତିପଦା ଥାନା ଅଣ୍ଡର ଏରିଆ ଅଛି, ସେଇ ପାଖରେ 100 ମିଟର ଦୂରରେ ଗୋଟେ ବଡ଼ିଟେ ପଡ଼ିଛି। ତ ଇନଷ୍ଟାଣ୍ଟଲି ଆମେ 108 ଆମ୍ବୁଲାନ୍ସ ଆଣ୍ଡ ଆମର 112 ପୋଲିସର ଯେଉଁ PCR ଅଛି ସହାୟତାରେ ତାଙ୍କୁ ସିଫ୍ଟ କରିଥିଲୁ ହସ୍ପିଟାଲ। ସେତେବେଳକୁ ସେ ଲେଡ଼ି ଜଣକ ଜୀବିତ ଥିଲେ। ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ପରେ ହସ୍ପିଟାଲରେ ସେ ଡେଥ୍ ତାଙ୍କର କରିଯାଇଥିଲେ। ସବସିକ୍ୱେଣ୍ଟଲି କେଉଁ ପରିସ୍ଥିତିରେ କ'ଣ ଘଟଣା ଘଟିଥିଲା, କିଏ ଚାନ୍ସ ୱିଟନେସ୍ ଥିଲେ, ତାକୁ ଆଧାର କରି ଆମର ଯିଏ ସସ୍ପେକ୍ଟ ଅଛନ୍ତି, ଯିଏ ଆଜି ଧରା ହେଇଛନ୍ତି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ ଗତ 2/11/2022ରେ। ତାଙ୍କର ଆପ୍ରିହେନ୍ସନ୍ ପରେ ଜଣାପଡ଼ିଲା ଯେ ସେ ଲେଡ଼ିଙ୍କ ସାଙ୍ଗରେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା, ଯେଉଁଟାକି 6 ଟୁ 7 ଇୟର୍ସ ହେଲା ଲାଷ୍ଟ ଥିଲା। ଏବଂ ସେଇ କାରଣ ଯୋଗୁଁ ଯେତେବେଳେ ଲେଡ଼ି ଜଣକ ତାଙ୍କୁ ଆଭଏଡ଼ କଲେ ଏବଂ ଏ ଆକ୍ୟୁଜ୍ ଯିଏ ଅଛନ୍ତି ତାଙ୍କୁ ବାରମ୍ବାର ଯେଉଁ ପଇସା ମୁଁ ଦେଇଛି ତାକୁ ଫେରା, ଏଇ ଟାଇପ୍ର ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଆରମ୍ଭ ହୋଇଥିଲା। ଗତ 2-3 ମାସର ଡିସ୍ପ୍ୟୁଟ୍ ପରେ 1 ତାରିଖ ଦିନ ଯେତେବେଳେ ସେ ଲେଡ଼ି ଜଣଙ୍କୁ ଇଏ କହିଥିଲେ ତୁ କେଉଁଠୁ ଅଛୁ, କ'ଣ ଅଛୁ, ଲେଡ଼ି ଜଣକ ତାଙ୍କ ଲୋକେସନ୍ ଯେତେବେଳେ କହିଥିଲେ, ଯେଉଁ ବସ୍ରେ ଆସୁଥିଲେ ସେ ବସ୍ର ପିଛା କରି ଆକ୍ୟୁଜ୍ ଜଣଙ୍କ ସେଇ ବଡ଼ଜୁନପାଳ ଛକରୁ 100 ମିଟର୍ସ ଦୂରରେ ଗୋଟେ ହାତୁଡ଼ି ସାହାଯ୍ୟରେ ତାଙ୍କ ମୁଣ୍ଡକୁ ମାରି ତାଙ୍କୁ ହତ୍ୟା କରିଥିଲେ। ଏବଂ ଏହା ତାଙ୍କର ଯେଉଁଟା ଆମ ଲିଡ଼ିଂ ଟୁ ଡିସ୍କଭରି, କେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲେ, କ'ଣ କରିଥିଲେ, ସେଇଥିରେ ସେ କନଫେସ୍ କରିଥିଲେ। ଆମେ ତାଙ୍କ ପାଖରେ ଉପଯୁକ୍ତ ପ୍ରମାଣ ପାଇ ଆରେଷ୍ଟର ସମସ୍ତ ଫର୍ମାଲିଟି ଫୁଲଫିଲ୍ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ସାରା ରାଜ୍ୟରେ ବର୍ତ୍ତମାନ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଚାଲିଛି। ଏହି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସଭାପତିତ୍ୱରେ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହିତ ଏକ ଦୁର୍ନୀତି ନିବାରଣ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ରାଲିକୁ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଆୟୋଜନ କରିଥିବା ବେଳେ Baripada vigilance unit DSP Jayanti Dalei ଏବଂ ଇନ୍ସପେକ୍ଟର ବିକାଶ କୁମାର ସ୍ୱାଇଁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ଏହି ରାଲିଟି ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିବା ବେଳେ ରାଲିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ଦୁର୍ନୀତି ନିବାରଣ ସମ୍ବନ୍ଧିତ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପହଞ୍ଚାଇବା ସହିତ ସମାଜର ପ୍ରତ୍ୟେକ ବ୍ୟକ୍ତି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ।
ଆଜି ବାରିପଦାରେ ଦୁର୍ନୀତି ନିବାରଣ ସପ୍ତାହ ଆମେ ପାଳନ କରୁଛୁ ଏବଂ ଏହି ସପ୍ତାହରେ ବିଭିନ୍ନ ଆକ୍ଟିଭିଟି କରାଯିବ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ପବ୍ଲିକ ଲାଇଫରେ ପ୍ରୋବିଟି ଏବଂ ଭଲ କଣ୍ଡକ୍ଟ ପାଇଁ ଆମେ ଗୋଟେ ମେସେଜ ଦେବୁ, ସମସ୍ତଙ୍କୁ ସଚେତନ କରାଯିବ ଏବଂ ମୁଁ ଆଶା କରୁଛି କି ଏଇ ମେସେଜ ଜରିଆରେ ସମସ୍ତ ସରକାରୀ ଅଧିକାରୀ ଏବଂ ଅନ୍ୟ ବ୍ୟକ୍ତିମାନେ ଅନେଷ୍ଟି ସହିତ କାମ କରିବେ ଆଣ୍ଡ ଯାହା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାଲିଛି ଏବଂ ଯାହା ବି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟି ଚାଲୁଛି, ସେଇଟା ସ୍ୱଚ୍ଛତା ସହିତ, ଟ୍ରାନ୍ସପେରେନ୍ସି ସହିତ ହେବ ଏବଂ ଗଭର୍ଣ୍ଣମେଣ୍ଟର ସ୍କିମ୍ସର ଯେଉଁ ବେନିଫିଟ୍ ଲୋକମାନଙ୍କୁ ମିଳିବା କଥା, ସେ ଲେଟର ଆଣ୍ଡ ସ୍ପିରିଟ୍ରେ ଲୋକମାନେ ପାଇପାରିବେ ଆଣ୍ଡ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଆମେ ସିଟିଜେନ୍ ମାନଙ୍କୁ ଦେଇପାରିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଲେଡିଜ୍ ହଷ୍ଟେଲରେ ଛାତ୍ରୀଙ୍କୁ ର୍ୟାଗିଂ, ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରାଯାଇଥିବା ଘଟଣାକୁ କେନ୍ଦ୍ର କରି ଥାନାରେ ପୃଥକ ମାମଲା ରୁଜୁ କରାଯାଇଛି। ଜଣେ ମହିଳା ସାମ୍ବାଦିକଙ୍କୁ ହଷ୍ଟେଲ ଗାର୍ଡ, ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ ମାଡ଼ ମାରି ଲହୁ ଲୁହାଣ କରିଥିବା ଘଟଣା କଲେଜରେ ରହୁଥିବା ଛାତ୍ରୀମାନଙ୍କର ସୁରକ୍ଷା ଉପରେ ଏବେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କଟକ ଜିଲ୍ଲା ନିଆଳି ଥାନା ସାରକୋର ଗ୍ରାମର ଜଣେ ଛାତ୍ରୀ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ କଲେଜ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ହଷ୍ଟେଲ ଦାୟିତ୍ୱରେ ଥିବା ଜଣେ ମହିଳା ଛାତ୍ରୀଙ୍କ ନମ୍ବର ଯୁକ୍ତ 3 ଶେଷ ବର୍ଷର ଜଣେ ଛାତ୍ରଙ୍କୁ ଦେଇଥିଲେ। ଯୁକ୍ତ 3 ଶେଷ ବର୍ଷର ଏହି ଛାତ୍ର ଏବଂ ତାର ସାଙ୍ଗମାନେ ଏହି ଛାତ୍ରୀଙ୍କୁ ବାରମ୍ବାର ଫୋନ୍ କରି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ସହିତ ହଷ୍ଟେଲ ସମ୍ମୁଖରେ ପ୍ରେମ ନିବେଦନ କରୁଥିଲେ। ଏ ସମ୍ପର୍କରେ ଛାତ୍ରୀ ହଷ୍ଟେଲ ଦାୟିତ୍ୱରେ ଥିବା ମହିଳାଙ୍କୁ ଜଣାଇବା ପରେ ମହିଳା ଜଣକ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଛାତ୍ରୀ ଏ ସମ୍ପର୍କରେ ତାଙ୍କର ବଡ଼ ଭଉଣୀ, ଯିଏକି ଜଣେ ଖବରକାଗଜର ସାମ୍ବାଦିକା, ସେହି ସାମ୍ବାଦିକା ଲୋପମିଦ୍ରା ବିଶ୍ୱାଳ ହଷ୍ଟେଲରେ ପହଞ୍ଚି ଭଉଣୀଙ୍କୁ ସାକ୍ଷାତ କରିବାକୁ କହିବାରୁ ଗାର୍ଡ ଏବଂ ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ ତାଙ୍କ ଭଉଣୀଙ୍କ ସହିତ ସାକ୍ଷାତ କରିବାକୁ ଦେଇନଥିଲେ। ୱାର୍ଡେନ ନିର୍ଦ୍ଦେଶରେ ସିକ୍ୟୁରିଟି ଗାର୍ଡ ସାମ୍ବାଦିକଙ୍କୁ ଟଣାଓଟରା କରି ମାଡ଼ ମାରିଥିଲେ। ଏନେଇ ସାମ୍ବାଦିକ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ପଞ୍ଚାୟତ ସାମନ୍ତସିଂହାପୁର ମୌଜାରେ ଗୋଚର ଜମିରେ ଗୋଶାଳା କରିବା ପାଇଁ ଆଜି ସାମନ୍ତସିଂହପୁର ଗ୍ରାମର ଶତାଧିକ ଲୋକଙ୍କ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦାନ। ଗତ 21 ତାରିଖରେ ଏହି ଦାବିପତ୍ର ଦିଆଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାର ଜଣାପଡ଼ିଛି। ଗୋଶାଳା ହେଲେ ଅନେକ ଗାଈ ଗୋରୁଙ୍କର ସୁରକ୍ଷା ଦିଆଯାଇପାରିବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ ପ୍ରାଣଦେଇପୁର ମୌଜାଠାରୁ ବ୍ରାହ୍ମଣ କୁଶଢିଅ ମୌଜା ପର୍ଯ୍ୟନ୍ତ ପ୍ରାୟ 52,109 ଡିସିମିଲ ଗୋଚର କିସମ ଜମି ରହିଛି। ଆଖପାଖ ଚାରୋଟି ଗ୍ରାମର ଗାଈ, ଛେଳି, ମଇଁଷି, ମେଣ୍ଢା ଚରିବାରେ ବାଧା ଉପୁଜିଛି। ଗତ 21 ତାରିଖରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। ଚିଲିକା ଅଞ୍ଚଳରେ ଗୋଶାଳା ନଥିବାରୁ ଅନେକ ଗାଈ ଗୋରୁ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ପ୍ରତିଦିନ ନଜରକୁ ଆସିଛି। ଗ୍ରାମର ଶତାଧିକ ଲୋକ ଧାରଣା ଦେଇଥିବା ଦେଖି ଆଇନ ଅନୁଯାୟୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଗୋଶାଳା ନିର୍ମାଣ କରାଯିବ ବୋଲି ଚିଲିକା ତହସିଲଦାର ସୂଚନା ଦେଇଛନ୍ତି।
ଆମର ସୋଲରୀ ପାହାଡ଼ ତଳକୁ 52 ଏକର ଗୋଚର ଜମି ଅଛି। କେତେ ଗୋଟି ଦୁର୍ବୃତ୍ତ ସବୁ ଜବରଦଖଲ କରିକି ଆମ ଗାଈ ଗୋରୁ ମେଣ୍ଢାମାନଙ୍କୁ ରାସ୍ତା ଚରିବା ପାଇଁ ରାସ୍ତା ଛାଡ଼ୁନାହାନ୍ତି। ଆମ ଗ୍ରାମବାସୀ ପୁରା ଯାଇକି କମ୍ପ୍ଲେନ୍ କରିବାରୁ ଆମକୁ ବିରୋଧ କଲେ, ଖଣ୍ଡା କଟୁରୀ ଧରିକି ଆମକୁ ମାରଣାସ୍ତ୍ର ଧରିକି ମାରିବା ପାଇଁ ଧମକ ଦେଲେ। ଆମେ ଗତ 21 ତାରିଖରେ ତହସିଲଦାରଙ୍କ ପାଖକୁ ଆସିଥିଲୁ। ସେ ଆମକୁ ଆଶ୍ୱାସନା ଦେଇ କହିଥିଲେ ଯେ ଆପଣମାନେ ଗ୍ରାମବାସୀ ଯାଆନ୍ତୁ, ମୁଁ ସେମାନଙ୍କୁ ଡକେଇକି 2-3 ଦିନ ଭିତରେ ତାଙ୍କ କଥା ବୁଝିବି, ନହେଲେ ଆପଣମାନଙ୍କୁ ଖବର ଦେବି, ପୋଲିସ ପ୍ରୋଟେକ୍ସନ୍ ନେଇକି ସବୁ ଭାଙ୍ଗିବୁ। ଆଜିକି ହେଇଗଲା 12 ଦିନ। ଆଜି ପୁଣି ଗ୍ରାମବାସୀ ତହସିଲଦାରଙ୍କ ପାଖକୁ ଆସିଲୁ। ତହସିଲଦାର ଆମକୁ ମିଛରେ ଭୂତେଇକି ପଳେଇଗଲେ, ତାଙ୍କଠୁ ପଇସା ଖାଇଛନ୍ତି। ଆମେ କହିଲୁ ଆଜ୍ଞା ଆମେ ପୁରା ଗ୍ରାମବାସୀ ଅଛୁ, ଆମେ ଜବରଦସ୍ତି ଭାଙ୍ଗିବୁ। ତହସିଲଦାର ଖାଇଛନ୍ତି, RI ଖାଇଛନ୍ତି, ସମସ୍ତେ ଖାଇଛନ୍ତି।
ବର୍ତ୍ତମାନ ଗୋଚର ଜାଗା ମାଡ଼ି ବସିଛନ୍ତି ସମସ୍ତେ। 21 ତାରିଖରେ ଆମେ ଆସିଥିଲୁ। ଆସିବା ପରେ ସିଏ କହିଲେ ଯେ ମୁଁ ବୁଝିକି କହିବି। ଆମକୁ କିଛି କୁହାଗଲା କିଛି ନାହିଁ। ଆଜି ହେଲାଣି କେତେ ତାରିଖ? ଆଜି 2 ତାରିଖ ହେଲାଣି। ଆଜି ଆମେ କହିବାରୁ ସିଏ ଆମକୁ ଏପଟ ସେପଟ କହିକି ତାଙ୍କ ସିଏ ପଳେଇଲେ। କାହିଁ ଏମିତି କରୁଛନ୍ତି? ତାଙ୍କଠୁ କ'ଣ ପଇସା ପାଇଦେବେ।
ଆମର ପ୍ରାୟ ଆମେ ଆଜି ଆସିବାର ଉଦ୍ଦେଶ୍ୟ, ଆମେ ଗତ 21 ତାରିଖରେ ଆସିଥିଲୁ। ଯେହେତୁ ଆମର 52 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମି ଅଛି ସୋଲେରୀ ପାହାଡ଼ ପାଦଦେଶରେ, ସେଠୁ ସେଇ ଗୋଚର ଜମିକୁ କେତେ ଗୋଟି ମୁଷ୍ଟିମେୟ ଅସାଧୁ ବ୍ୟକ୍ତି ଜବରଦଖଲରେ ତାଙ୍କର ସବୁ ଅକ୍ତିଆର କରିକି ତାଙ୍କର ସେ ନିଜ ଫସଲ କରୁଛନ୍ତି।
ଆମେ ସେଟାକୁ ଉଚ୍ଛେଦ କରିବା ପାଇଁ ଚାହୁଁଛୁ, କାରଣ ଆଜି ଗାଈ ଗୋରୁ ଆମର ଜମିବାଡ଼ିରେ ପଶିଲେ, ଯେହେତୁ ତାଙ୍କର ଚାରଣ ଭୂମି ନାହିଁ, ଗୋଚର ଭୂମି ସେମାନେ ସବୁ ଜବରଦଖଲ କଲେ। ତେଣୁ ସେଥିଯୋଗୁଁ ତାହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଆମେ ସାଧାରଣ ଅନୁମତି ଫାଷ୍ଟ ମାଗିଲୁ ଆର୍ଆଇକି। ଆର୍ଆଇ କହିଲେ ଯାଅ ତହସିଲଦାରଙ୍କୁ। ତହସିଲଦାରଙ୍କୁ ଆମେ ଆସିକି ଦେଲୁ 21 ତାରିଖରେ। ତହସିଲଦାର ଘରେ ଦେଖିବା, ମୁଁ ଧୀରେ ଧୀରେ ଷ୍ଟେପ୍ ନେବି, ଏମିତି କ'ଣ ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ଯେତେବେଳେ ଆଜି ହେଇଗଲା କେତେ ତାରିଖ, 2 ତାରିଖ। ତାହେଲେ ଆଜି ଆମେ ଆସିକି ପହଞ୍ଚିଲୁ ସମ୍ପୂର୍ଣ୍ଣ ଗ୍ରାମବାସୀ 150 ଘର ବସ୍ତି। ସେ କହିଲେ ଯେ ଦେଖ, ମୁଁ ଏ ଫର୍ମ ଇସ୍ୟୁ କରିବି। ଆମେ କହିଲୁ ସାର୍, ଆଜି ପର୍ଯ୍ୟନ୍ତ କାହିଁ କରିନାହାନ୍ତି? ନା, ମୁଁ ତାଙ୍କୁ ଡକିକି ପଚାରିଥିଲି, ସେଥିରୁ କହ୍ନେଇ ଜେନା ବଦମାସ ଆସିଲାନି, ଆଉ ଭଗବାନ ରାୟ ଆସିଲେ। ଆଉ ସେ କିନ୍ତୁ କହିଲେ, ସାର୍, ମୁଁ ତ ଜବରଦଖଲ କରିଛି, ପୂର୍ବତନ ତହସିଲଦାର ଥିଲେ ଏବଂ ଆର୍ I madam ଥିଲେ ଏବଂ ଯେଉଁ କୁମାଳର ବୁଢ଼ା ଜଣେ ଅଛନ୍ତି, ସେ ରିଟାୟାରମେଣ୍ଟ ଟାଙ୍ଗିରେ କରିଥିଲେ, ସିଏ ତାଙ୍କର ଏଇ ତାଙ୍କ ପ୍ରରୋଚନା ପଡ଼ିକି ସେସବୁ ମୁଁ ସବୁ ଦଖଲ କରିଛି ପ୍ରାୟ। ଆଜି କହିଲେ ଯେ ଦେଖ, ତମେ ଗ୍ରାମବାସୀ ଆସ, ମୋତେ ଟାଇମ୍ ନାହିଁ, ମୁଁ ପଳେଇ ଯାଉଛି, ଆଉ ଦେଖିବା ଧୀରେ ଧୀରେ ଷ୍ଟେପ୍ ନେବା, ଆଉ ଦିନ 2 ଦିନ ପରେ ମୁଁ ଏ ଫର୍ମ ଇସ୍ୟୁ କରିବି। ତାପରେ ମାସେ ମାସେ ବିତି ଯାଇପାରେ। ଆମେ କହିଲୁ ନାଇଁ ସାର୍, ଆପଣ ଯଦି କୁହେ କରିବେ ତାହେଲେ ଆଜି ଆସନ୍ତୁ, ଆମେ ସମ୍ପୂର୍ଣ୍ଣ ଗ୍ରାମ ସହିତ ସେଠିକି ଯାଆନ୍ତୁ, ସେଟା ଆଜି ଉଚ୍ଛେଦ କରିବା। ସେ କହିଲେ ନା ନାଇଁ, ଆଜି ହେଇପାରିବନି, ମୁଁ କାମ ଅଛି ପଳେଇଯିବି, ଏମିତି କହି ପଳେଇଗଲେ।
Bureau report, DTV Odia. Cuttack SDJM କୋର୍ଟରେ ବର୍ଷା ଆଜି ଚାବି ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ଅଦାଲତରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ନଭେମ୍ବର 2 ତାରିଖ ସୁଦ୍ଧା ବର୍ଷା ଘର ଚାବି ଅନୁଭବ କିମ୍ବା ତାଙ୍କର ଓକିଲଙ୍କୁ ପ୍ରଦାନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯଦି ଅନୁଭବ ଏହି ଚାବିକୁ ଗ୍ରହଣ ନ କରନ୍ତି, ତାହେଲେ ବର୍ଷା କୋର୍ଟରେ ଚାବି ଜମା କରିବେ ବୋଲି ଏସ୍ଡିଜିଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଷା କୋର୍ଟକୁ ଆସି ଚାବି ଫେରାଇ ଦେଇଥିଲେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କର ଓକିଲ।
कल हम लोगों ने उनके कुछ डॉक्यूमेंट्स जो उन्होंने फाइल किए थे उस पे बहस की थी कि वो डॉक्यूमेंट्स की एडमिसिबिलिटी पे, तो वो कल बात ऑर्डर्स पे रखी है उसके लिए। और अब इसके बाद क्रॉस एग्जामिनेशन कंटिन्यू रहेगा। आज 2 बजे के बाद कोई वकील साहिबा गुजर गई थी, तो आज उसके बाद 2 बजे के बाद क्रॉस एग्जामिनेशन नहीं हो सका। पर वर्षा का क्रॉस एग्जामिनेशन जो रिस्पोंडेंट है अगली डेट से कंटिन्यू रहेगा। क्रॉस एग्जामिनेशन की कॉपी आप लोग खुद देख लीजिए, वो कॉपी निकल आई है। उसमें बहुत से इश्यूज पे क्रॉस एग्जामिनेशन हो रहा है। जब इतना लंबा सिलसिला हो जाए, लंबा केस हो जाए, तो बहुत इश्यूज पे क्रॉस एग्जामिनेशन होता है।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଥମେ ପ୍ରେମ ଏବଂ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ। ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ପରେ 5/5/2022ରେ ସାଲେପୁର ସବ୍ ରେଜିଷ୍ଟର ଅଫିସରେ କରିଥିଲେ ରେଜିଷ୍ଟ୍ରି ବିବାହ। ରେଜିଷ୍ଟ୍ରି ବିବାହର 6 ମାସ ପରେ ଛାତ୍ରୀ ଜଣକୁ ପ୍ରତାରଣା କରିବା ସହିତ ଛାଡ଼ପତ୍ର ଦେବାକୁ ଦେଉଛନ୍ତି ଧମକ। ନ୍ୟାୟ ଦାବିରେ ଛାତ୍ରୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରିସୋ ଗ୍ରାମରେ। ଅଭିଯୋଗ ଆଣିଛନ୍ତି ରିସୋ ଗ୍ରାମର ବିଜୟ କୁମାର ଦାସଙ୍କର ଝିଅ। ବିଏ ପାସ୍ କରିବା ପରେ ଛାତ୍ରୀ ଜଣକ ନିଶ୍ଚିନ୍ତ କୋଇଲି ଥାନା ସରପଡ଼ା ଗ୍ରାମର ସଂଗ୍ରାମ କେଶରୀ ପୃଷ୍ଟିଙ୍କର ପୁଅ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ଥିବାରୁ ସାଲେପୁର ରେଜିଷ୍ଟ୍ରି କାର୍ଯ୍ୟାଳୟରେ 5/5/2022 ତାରିଖରେ ସେମାନେ ରେଜିଷ୍ଟ୍ରି ବିବାହ କରି ଉଭୟ ସ୍ୱାମୀ ସ୍ତ୍ରୀ ଭାବରେ ଭଡ଼ା ଘରେ ରହିଆସୁଥିଲେ। ଏବେ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ବାପା ମା ଏହି ବିବାହରେ ରାଜି ନଥିବାରୁ ଛାଡ଼ପତ୍ର ଦେବାକୁ ଛାତ୍ରୀ ଜଣକୁ ଧମକାଉଛନ୍ତି ଜ୍ଞାନରଞ୍ଜନ। ଛାତ୍ରୀ ଜଣକ ଏନେଇ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ସେ ଜ୍ଞାନଙ୍କୁ ରେଜିଷ୍ଟ୍ରି ବିବାହ କରିଛନ୍ତି, ତାଙ୍କ ପାଖରେ ହିଁ ରହିବେ, ନଚେତ୍ ଆତ୍ମହତ୍ୟା କରିବେ ବୋଲି ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ 3 ଦିନ ବିତିଗଲା ପରେ ବି ସାଲେପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚୁପଚାପ ବସିଯାଇଥିବାର ଜାଣିବାକୁ ମିଳିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନଠାରୁ ବିଜେଡିର ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରାର ଆଜି ଶେଷ ଦିବସ ଥିଲା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣାଙ୍କ ନେତୃତ୍ୱରେ ବାଣପୁର ବ୍ଲକର ଶତାଧିକ ବିଜୁ ଜନତା ଦଳର ମହିଳା ଏବଂ ପୁରୁଷ କର୍ମୀ ଏକ ବିଶାଳ ପଦଯାତ୍ରା କରିଥିଲେ।
ଏହି ପଦଯାତ୍ରାଟି ବାଣପୁରର ଆରାଧ୍ୟ ଦେବୀ ମା ଭଗବତୀଙ୍କ ପୀଠରୁ ଆରମ୍ଭ ହୋଇ ଐତିହାସିକ ପଲଟଣ ପଡ଼ିଆଠାରେ ସମାପ୍ତ ହୋଇଥିଲା। ଉକ୍ତ ପଦଯାତ୍ରାରେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଧର୍ମପତ୍ନୀ ତଥା ଖୋର୍ଦ୍ଧା ଜିଲ୍ଲାର ସୁସଂଗଠିକା ସ୍ୱାଗତିକା ଜଗଦେବ, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଗୀତାଞ୍ଜଳି ପାଟଶାଣୀ, ଯୁବ ଛାତ୍ର ଜନତା ଦଳର ସଭାପତି ବିଶ୍ୱଦୀପ ପ୍ରଧାନ ଆଦି ଯୋଗ ଦେଇଥିଲେ।
ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି ବିଜୁ ଜନତା ଦଳ ତରଫରୁ। ଆଜି ମଧ୍ୟ ଏ ପରିପ୍ରେକ୍ଷୀରେ ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ ବାଣପୁରରେ ଜନସମ୍ପର୍କ ପଦଯାତ୍ରା ହେଇଥିଲା। ଏଥିରେ ଆମର କୋ ଅବଜର୍ଭର ହବିବୁଲ୍ଲା ଖାଁ ଏବଂ ମହିଳା ସଭାନେତ୍ରୀ ଖୋର୍ଦ୍ଧା ଜିଲ୍ଲା ଗୀତାଞ୍ଜଳି ପାଟଶାଣୀ, ଯୁବ ଏବଂ ଛାତ୍ର ଜନତା ଦଳର ସଭାପତି ତଥା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସାଂସଦ ପ୍ରତିନିଧି ଏବଂ ସୁସଂଗଠିକା ସ୍ୱାଗତିକା ଜଗଦେବ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଆମେ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର ଯୋଜନା, ଯେଉଁ ଲୋକାଭିମୁଖୀ ଯୋଜନା, ତାର ସଫଳ ରୂପାୟନ ଏବଂ ତାହା କେତେ ଦୂର ଲୋକଙ୍କ ନିକଟରେ ପହଞ୍ଚି ପାରିଛି, ଏ ସମ୍ପର୍କ ବାବଦରେ ଲୋକଙ୍କ ପାଖରେ ଜନସମ୍ପର୍କ କରିଥିଲୁ। ଆଗାମୀ ଦିନରେ ପୁଣି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏଠି ଚିଲିକା ନିର୍ବାଚନ କର୍ମୀମାନେ ଶପଥ ନେଇଥିଲେ। ଏ ପରିପ୍ରେକ୍ଷୀରେ ଆଜି ଆମେ ବାଣପୁରର ମା ଅଧିଷ୍ଠାତ୍ରୀ ମା ଭଗବତୀଙ୍କ ପୀଠରୁ ଏକ ବିରାଟ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ପ୍ରାୟ 3000 ଉର୍ଦ୍ଧ୍ୱ କର୍ମୀମାନେ ଯୋଗଦେଇ ଆଜି ମା ଟିକିରାଇ ମନ୍ଦିରଠାରେ ଏହାର ସମାପ୍ତି ଘଟିଛି। ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଏହା ସହାୟକ ହେବ ବୋଲି ମୁଁ ଆଶା କରୁଛି।
ଆଜି ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାରେ ଏବଂ ସର୍ବୋପରି ଆମ ବାଣପୁରରେ ଆଜି ମା ଭଗବତୀଙ୍କ ଠାରୁ ଆରମ୍ଭ କରି ଏଠି ଟିକିରାଇ ପର୍ଯ୍ୟନ୍ତ ଦୀର୍ଘ 3000 5000 ଲୋକର ଏକ ବିରାଟ ଆମର ପଦଯାତ୍ରା ହେଇଛି। ଏହି ପଦଯାତ୍ରାରେ ସୁସଂଗଠିକା ସ୍ୱାଗତିକା ଜଗଦେବ ଏବଂ ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପସଭାପତି ସାନ ଭାଇ ଗୋପୀନାଥ ମହାରଣା, ଅବଜର୍ଭର ହବିବୁଲ୍ଲା ଖାଁ ଏବଂ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ, କୃଷି ଜନତା ଦଳ ସମସ୍ତ ଆଜି ଏଠି ଏକଜୁଟ ହେଇଥିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ ଏ ଜନସମ୍ପର୍କ ପଦଯାତ୍ରା।
Bureau report, DTV Odia. Baliapal State Bank ଶାଖା ପକ୍ଷରୁ ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା 2022 ସମ୍ପର୍କିତ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଖା ପରିଚାଳକ ଝାଡ଼େଶ୍ୱର ମୁର୍ମୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଏଲ୍ଡିଏମ୍ ବିଶ୍ୱଜିତ ଶତପଥୀ, ମୁଖ୍ୟ ବକ୍ତା ଭାବରେ Balasore Union Bank manager Meghraj Marandi, ସମ୍ମାନିତ ଅତିଥି ଭାବରେ ବାରିପଦା ଶାଖା ପରିଚାଳକ ତପନ କୁମାର ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଗ୍ରାହକମାନେ ଏଟିଏମ୍ ତଥା ଶାଖାରେ ଭୋଗୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଉପସ୍ଥିତ ଗ୍ରାହକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଆପାଳ ବ୍ଲକର ସମସ୍ତ ଜାତୀୟକରଣ ବ୍ୟାଙ୍କର ପରିଚାଳକ ତଥା କର୍ମଚାରୀ ଏବଂ ଗ୍ରାହକମାନେ ଉପସ୍ଥିତ ଥିଲେ। ଏହା ସହିତ ମମତା ବିଶ୍ୱାଳ, ଯଶୋଦା ଗରି, ସନ୍ଦୀପ କୁମାର ରାଉଳ, ରଞ୍ଜନ କୁମାର ରଣା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଯେଉଁ ଆମେ କାର୍ଯ୍ୟକ୍ରମ କରିଛୁ, ଏଇଟା Reserve Bank of India Ombudsman ଶାଖାର ନିର୍ଦ୍ଦେଶ ଅନୁସାରେ ଆମେ ନେସନ ୱାଇଡ୍ ସେ ଆୱାରନେସ୍ ପ୍ରୋଗ୍ରାମ କରୁଛେ, ବ୍ୟାଙ୍କିଂ ଅମ୍ବୁଡସମ୍ୟାନ୍ ସ୍କିମ୍ ବିଷୟରେ କଷ୍ଟମରମାନଙ୍କୁ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ। ଆଉ ଏଇଟା ଥିଲା ତାର ଗୋଟେ ଅଂଶଗ୍ରହଣ। ମାନେ ସବୁ ବ୍ଲକରେ ଆମେ କରୁଛେ, ଇଭିନ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି କରିବାର ଯୋଜନା ଅଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳ ତରଫରୁ ଆଜି ଏକ ବିଶାଳ ରାଲି କରାଯାଇଥିଲା। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନହିତକର କାର୍ଯ୍ୟର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଏହି ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାକୁ ଏନ୍ସି ଚେୟାରମ୍ୟାନ୍ ମିଟୁ ନାୟକ ଏବଂ କାଉନସିଲର ସମର୍ଥନ କରିଥିଲେ। ଏହି ପଦଯାତ୍ରାରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ, ଉପାଧ୍ୟକ୍ଷା ଶ୍ରୀମତୀ ପ୍ରାଚୀପ୍ରଭା ସ୍ୱାଇଁ, ପୌରାଞ୍ଚଳର ବିଜେଡି ସଭାପତି ଉମାକାନ୍ତ ଲାଠି, ଉପସଭାପତି ମିଟୁ ପ୍ରଧାନଙ୍କ ସମେତ ବରିଷ୍ଠ ସଦସ୍ୟ ସଦସ୍ୟାମାନେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ପଦଯାତ୍ରା 2 ଅକ୍ଟୋବରରୁ 2 ନଭେମ୍ବର ଯାଏଁ ଥିଲା। କିନ୍ତୁ ଲୋକମାନଙ୍କ ପାଖରେ ଆମେ ଆହୁରି ପ୍ରିୟ ପାତ୍ର ହେବା ପାଇଁ ସେ ଅବଧିକୁ ଆମେ 15 ନଭେମ୍ବର ଯାଏଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳ ସୁପ୍ରିମୋ ବଢ଼ାଇଛନ୍ତି। ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆମେ ଆମ ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ତାଙ୍କୁ ଘର ଘରେ ପହଞ୍ଚାଇବୁ, ଲୋକମାନଙ୍କୁ ଅବଗତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ କେଉଁ ଯୋଜନାରେ ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି। ଗାଁ ଗହଳିର ଲୋକମାନେ ବୋଧେ କିଛି ଜାଣିନଥିବେ, କିନ୍ତୁ ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସମସ୍ତେ ଅବଗତ ହେବେ। ଏଥିପାଇଁ ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ ଦ୍ୱିତୀୟ ଥର ପାଇଁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏହି ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ କାଉନସିଲର ଭାଇ ଭଉଣୀମାନଙ୍କୁ ନେଇ ସକାଳୁ ଆମେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସଫାଇ କାର୍ଯ୍ୟକ୍ରମ କରିଥିଲୁ। ଆଜି ଦିନ ତମାମ ବାଣପୁରରେ ପାନୀୟ ଜଳ ଯେଉଁ ସପ୍ଲାଇ ହେଉଥିଲା, ଓଭରଫ୍ଲୋ ହେଉଥିଲା, ଆଜି ସପ୍ଲାଇ ବନ୍ଦ କରିଥିଲୁ ଦିନ 4ଟା ଯାଏଁ ଏବଂ ସାରା ସହରକୁ 3 ଥର ପାଇଁ ସଫାଇ କାର୍ଯ୍ୟକ୍ରମ କରିଥିଲୁ। ଏଥିପାଇଁ ଜଣାଯାଉ କି ନିର୍ବାଚନ ମଣ୍ଡଳୀର ଲୋକ ଜାଣନ୍ତୁ, ବିଜ୍ଞାପିତ ଅଞ୍ଚଳ ପରିଷଦ ସମସ୍ତଙ୍କୁ welcome କରିଛି, ପଦଯାତ୍ରାକୁ ସଫଳ କରିବ।
Bureau report, DTV Odia. ଟଙ୍କା ଲେନଦେନକୁ ନେଇ ମହିଳାଙ୍କୁ ବିଚ୍ ରାସ୍ତାରେ ହାତୁଡ଼ିରେ ଛେଚି ମାରିଦେଲା ଅଭିଯୁକ୍ତ। ବାରିପଦାଠାରେ ଦୁର୍ନୀତି ନିବାରଣ ଆଲୋଚନା ଚକ୍ର ଏବଂ ସଚେତନତା ରାଲି ଅନୁଷ୍ଠିତ। ନିମାପଡ଼ା କଲେଜ ମହିଳା ହଷ୍ଟେଲରେ ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ। ଗୋଚର ଜମିରେ ଗୋଶାଳା କରିବା ପାଇଁ ଚିଲିକା ତହସିଲ ସମ୍ମୁଖରେ ଶତାଧିକ ଲୋକଙ୍କର ଧାରଣା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।